200 ଶଯ୍ୟା ବିଶିଷ୍ଟ କରୋନା ମେଡିକାଲ ପାଇଁ ସହଯୋଗର ହାତ ବଢ଼ାଇଲା ନାଲକୋ। ନବରଙ୍ଗପୁରରେ ଥିବା ବିଇଡି କଲେଜରେ 200 ଶଯ୍ୟା ବିଶିଷ୍ଟ କରୋନା ମେଡିକାଲ ପାଇଁ ସହଯୋଗର ହାତ ବଢ଼ାଇଲା ନାଲକୋ କମ୍ପାନୀ। ଆଜି ନବରଙ୍ଗପୁର ଖ୍ରୀଷ୍ଟିଆନ ମେଡିକାଲ କର୍ତ୍ତୃପକ୍ଷ ଓ ନାଲକୋ କମ୍ପାନୀ ସହିତ ଜିଲ୍ଲା ପ୍ରଶାସନ ମିଳିତ ଭାବେ ଏହି ଚୁକ୍ତି ସ୍ୱାକ୍ଷର କରିଥିବା ଜଣାପଡ଼ିଛି। ପୂର୍ବରୁ ନବରଙ୍ଗପୁର ବିଇଡି କଲେଜରେ ଏହି 200 ଶଯ୍ୟା ବିଶିଷ୍ଟ କରୋନା ମେଡିକାଲ ପାଇଁ ଖ୍ରୀଷ୍ଟିଆନ ମେଡିକାଲ ସହିତ ଏମ୍ଓୟୁ ସ୍ୱାକ୍ଷର କରିଥିଲା ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ଏହି ମେଡିକାଲ ପାଇଁ ସହଯୋଗର ହାତ ବଢ଼ାଇଛି ନାଲକୋ କମ୍ପାନୀ। ଏହି ଏମ୍ଓୟୁ ସ୍ୱାକ୍ଷରରେ ପ୍ରଥମ ଦାୟିତ୍ୱରେ ଜିଲ୍ଲା ପ୍ରଶାସନ, ଦ୍ୱିତୀୟରେ ଖ୍ରୀଷ୍ଟିଆନ ମେଡିକାଲ ଓ ତୃତୀୟରେ ନାଲକୋ ରହିଛି। ଆଜି ଏ ସମ୍ପର୍କରେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ବିଧାୟକ ସଦାଶିବ ପ୍ରଧାନୀ, ଖ୍ରୀଷ୍ଟିଆନ ମେଡିକାଲ କର୍ତ୍ତୃପକ୍ଷ ଏବଂ ନାଲକୋ କର୍ତ୍ତୃପକ୍ଷ ଯୋଗ ଦେଇଥିଲେ। ପରେ ତିନି ବିଭାଗର ଅଧିକାରୀମାନେ ବିଇଡି କଲେଜକୁ ଯିବା ସଙ୍ଗେ ସଙ୍ଗେ ଚାଲିଥିବା କାର୍ଯ୍ୟକ୍ରମକୁ ତଦାରଖ କରିଥିବା ସୂଚନା ମିଳିଛି। ନବରଙ୍ଗପୁରରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ନାଲକୋର ଅଧୀନରେ ଆସିକରି ଆଜି ଯେଉଁ ଚୁକ୍ତିନାମା କରିଛନ୍ତି, ଆଜି ସେ ଔପଚାରିକତା ପୂରଣ ହେଇଯାଇଛି। ମୁଁ ସୂଚନା ଦେବାକୁ ଚାହୁଁଛି ଯେ ଆମର ବିଇଡି କଲେଜ ନବରଙ୍ଗପୁରର କରିବାର ଅଛି, ସେ ବ୍ୟବସ୍ଥା ମଧ୍ୟ କାର୍ଯ୍ୟ ହାତକୁ ନିଆ ଯାଇସାରିଛି ଏବଂ ଆଗାମୀ ଦିନରେ ଯାହା କିଛି ଇନଷ୍ଟ୍ରୁମେଣ୍ଟ ଆଉ ଅନ୍ୟ ସବୁ ଜିନିଷ ଅଛି, ସେ ଦିଗ୍ଦର୍ଶନ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା। ଆଉ ଯେଉଁ ପ୍ରୋଟୋକଲ୍ ଅଛି ସେ
ଏକ୍ଜାମ୍ପଲ୍ ହେଇକି ରହିଛନ୍ତି ବର୍ତ୍ତମାନ। ତ ଆଜି ମୁଁ ସେମାନଙ୍କୁ ମୋ ତରଫରୁ, ଆମର ଜିଲ୍ଲାବାସୀଙ୍କ ତରଫରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି ଯେ ଆମର ନାଲକୋରେ ଯେଉଁଠି ଗୋଟେ ଆମର ଇଣ୍ଡଷ୍ଟ୍ରି ନାହିଁ, ଫ୍ୟାକ୍ଟ୍ରି ନାହିଁ।